ନିଜକୁ ବିଜ୍ଞ ବା ମହାଜ୍ଞାନୀ ଭାବୁଥିବା ମଣିଷ ପ୍ରତି ମୁହୂର୍ତ୍ତରେ ପରିବେଶର ଯେ କେତେ କ୍ଷୟକ୍ଷତି ଘଟାଉଛି, ତାହା ଆମ କଳ୍ପନା ବାହାରେ। ସକାଳୁ ଉଠିଲେ ଠାକୁରଙ୍କୁ ପୂଜା କରିବା ପାଇଁ ଫୁଲ, ଭୋଗ ଲଗାଇବା ପାଇଁ ଫଳ ଆବଶ୍ୟକ କରୁଛି। ସକାଳୁ କପେ ଚା ଓ ଜଳଖିଆରେ କପେ କ୍ଷୀର ଆବଶ୍ୟକ କରୁଛି। ଖରାବେଳେ ଭାତ ବା ରୁଟି, ଡାଲି ଓ ଶାଗ ସବଜି, ମାଛ ବା ମାଂସ ଇତ୍ୟାଦି ଆବଶ୍ୟକ କରୁଛି। କହିବାକୁ ଗଲେ ମୋଟାମୋଟି ଭାବରେ ସେ ପ୍ରାଣୀ ଓ ଉଦ୍ଭିଦ ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ଯଦି ତା ଜୀବନରୁ ଏଇ ଦୁଇଟିକୁ ହଟାଇ ଦିଆଯିବ, ତେବେ ମନୁଷ୍ୟ ବଞ୍ଚିପାରିବ ନାହିଁ। ତା ନିଜର ସାମାନ୍ୟ ଅମଙ୍ଗଳ ହେଲେ ବା ଜୀବନ ପ୍ରତି ଆଂଶିକ ବିପଦ ଆସିବାର ଜଣାପଡ଼ିଲେ ସେ ଚୁପଚାପ ନ ବସି କ'ଣ ନାହିଁ କ'ଣ କରି ପକାଉଛି। ହେଲେ ପରିବେଶ କଥା ପଡ଼ିଲେ ସେ ନିଜ ଭୁଲ ନ ଧରି ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ସମସ୍ତଙ୍କ ଭୁଲକୁ ବଖାଣିବାକୁ ପଛାଉ ନାହିଁ। ଭଲ ଭୋଜି କହିଲେ ସେ ମାଂସ ବୁଝୁଛି, ଭଲ ପାନୀୟ କହିଲେ ମଦ ପିଇବାକୁ ବୁଝୁଛି, ଭଲ ରୋଜଗାର କହିଲେ ଉପୁରି ମିଳିବାକୁ ବୁଝୁଛି। ହେଲେ ଅଳ୍ପକେ ସନ୍ତୁଷ୍ଟ ହେବାକୁ ସେ ଚାହୁଁନାହିଁ। ଜୀବଜନ୍ତୁ କିନ୍ତୁ ମଣିଷଠୁ ଭିନ୍ନ। ଯେଉଁଦିନ ଯାହା ମିଳିଲା, ସେଇଥିରେ ସେମାନେ ସନ୍ତୁଷ୍ଟ ହେଉଛନ୍ତି। ଦର୍ଶକ ବନ୍ଧୁ, ପରିବେଶ ବିଭିନ୍ନ ପ୍ରାଣୀ, ପକ୍ଷୀ, ମାଛ, ଜଳଚର ପ୍ରାଣୀ ଓ ଜଳଜ ଉଦ୍ଭିଦକୁ ନେଇ ବନ୍ୟ ଜୀବନ ଗଠିତ। ପରିବେଶ କହିଲେ ବାୟୁ, ଜଳ, ମୃତ୍ତିକା, ବନ୍ୟ ଜଗତକୁ ବୁଝାଇଥାଏ। ପରିବେଶ ପ୍ରଦୂଷଣ ହେଲେ କେବଳ ମନୁଷ୍ୟ ନୁହେଁ, ପ୍ରାଣୀ ଜଗତ ମଧ୍ୟ କ୍ଷତିଗ୍ରସ୍ତ ହେବ ଏବଂ ଏହାର ସାମଗ୍ରିକ ପ୍ରଭାବ ପରିବେଶ ଉପରେ ପ୍ରତିଫଳିତ ହେବ। ଏହା ମଧ୍ୟ ସତ୍ୟ ଯେ ପରିବେଶ ପ୍ରଦୂଷଣ ପାଇଁ ମନୁଷ୍ୟ ହିଁ ଦାୟୀ। ଆମ ରାଜ୍ୟରେ ମୁଖ୍ୟତଃ ପର୍ଯ୍ୟଟକମାନେ ନନ୍ଦନକାନନ, ଶିମିଳିପାଳ, ସାତପଡ଼ା, ଭିତରକନିକା, ଗହିରମଥା ଇତ୍ୟାଦି ସ୍ଥାନକୁ ବନ୍ୟପ୍ରାଣୀ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ଆସିଥାନ୍ତି। ସମଗ୍ର ପୃଥିବୀରେ ଏପରି ସ୍ଥାନ ବିରଳ ଏବଂ ଆମ ରାଜ୍ୟ ଏଥିପାଇଁ ପ୍ରସିଦ୍ଧି ଲାଭ କରିଛି। ବନ୍ୟଜୀବନ ଉପରେ ନିକଟସ୍ଥ ଜନବସତି ଅଧିବାସୀମାନଙ୍କର ଜୀବିକା ନିର୍ଭର କରିଥାଏ। ତେଣୁ ବ୍ୟବସାୟିକ ଅଥବା ଆମୋଦ ଦୃଷ୍ଟିକୋଣରୁ ପ୍ରାଣୀର ଶିକାର ଯୋଗୁଁ ସେମାନେ ପ୍ରାୟତଃ ନିଶ୍ଚିହ୍ନ ହେବାକୁ ବସିଲେଣି। ତେଣୁ ଅଭୟାରଣ୍ୟ ସୃଷ୍ଟି କରି ଆଇନ ପ୍ରଣୟନ ଦ୍ୱାରା ସେମାନଙ୍କର ସୁରକ୍ଷା ପାଇଁ ଚେଷ୍ଟା କରାଯିବା ଆବଶ୍ୟକ। ବନ୍ୟଜୀବନ ଶିକାର ଦଣ୍ଡନୀୟ ହେବା ସହିତ କଡ଼ାକଡ଼ି ଭାବରେ ପାଳନ କରାଯିବା ଦରକାର। ରେଳ ଧାରଣାରେ ହାତୀ ମୃତ୍ୟୁ ଘଟିବା, ଜଙ୍ଗଲର ବ୍ୟାପକ କ୍ଷୟକ୍ଷତି ହେବା ଦ୍ୱାରା ହାତୀମାନଙ୍କୁ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମିଳିପାରୁନାହିଁ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ତାପମାତ୍ରା ବୃଦ୍ଧି ଘଟୁଛି, ଯାହାଦ୍ୱାରା ଜଙ୍ଗଲର ପରିବେଶ ଭାରସାମ୍ୟ ହରାଉଛି ଏବଂ ହାତୀମାନେ ଜଙ୍ଗଲରୁ ବାହାରି ଜନବସତି ଆଡ଼କୁ ଧାଉଁଛନ୍ତି। ହାତୀ ବା ଅନ୍ୟ ଜୀବମାନଙ୍କ ଆବାସସ୍ଥଳୀ ଜଙ୍ଗଲ ସୁରକ୍ଷିତ ନ ରହିଲେ ସେମାନେ ସ୍ୱାଭାବିକ ଭାବେ ଇତସ୍ତତଃ ପଳାୟନ କରିବେ। ହାତୀ ମଣିଷ ଲଢ଼େଇ ବାସ୍ତବିକ ପରିବେଶବିତମାନଙ୍କ ପାଇଁ ଚିନ୍ତାର ବିଷୟ। ଭୋଗବାଦୀ ସଭ୍ୟତାର ମନୁଷ୍ୟ ସବୁଜ ବନାନୀ ନଷ୍ଟ କରି କଂକ୍ରିଟ ଜଙ୍ଗଲ ସୃଷ୍ଟି କରିବାରେ ଲାଗିଛି ଏବଂ ଜୀବଜନ୍ତୁମାନଙ୍କର ଆବାସସ୍ଥଳୀ ଜଙ୍ଗଲ ଧ୍ୱଂସ କରି ଚାଲିଛି। ଗଛକୁ ଜାତୀୟ ସମ୍ପତ୍ତି ଭାବେ ଘୋଷଣା କରାଯିବା ଉଚିତ। 1952 ମସିହା ଠାରୁ ବନ୍ୟପ୍ରାଣୀ ସଂରକ୍ଷଣ ଓ ସୁରକ୍ଷା ପାଇଁ ଆମ ଦେଶରେ ଅକ୍ଟୋବର ମାସ 2ରୁ 8 ତାରିଖ ମଧ୍ୟରେ ବନ୍ୟପ୍ରାଣୀ ସପ୍ତାହ ପାଳନ କରାଯାଉଛି। ଭାରତ ସରକାର ଏକ ବନ୍ୟପ୍ରାଣୀ ପରିଷଦ ଗଠନ କରିଛନ୍ତି। ବନ୍ୟପ୍ରାଣୀ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ଜନସଚେତନତା ସୃଷ୍ଟି କରିବା ହେଉଛି ଏହାର ଲକ୍ଷ୍ୟ।